ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବଲାଙ୍ଗୀର ଜିଲ୍ଲା। ଏବେ ଚାରିଆଡ଼େ କେବଳ ତାରି ଚର୍ଚ୍ଚା। ବିଗତ ଦିନରେ ଘଟିଥିବା ବନ୍ୟା ପରିସ୍ଥିତିକୁ ନେଇ ଗତ ଅଗଷ୍ଟ 12 ଓ 13 ତାରିଖରେ ହୋଇଥିବା ପ୍ରବଳ ବନ୍ୟାରେ ବଲାଙ୍ଗୀର ଜିଲ୍ଲା ଛିନ୍ନ ବିଚ୍ଛିନ୍ନ ହୋଇଯାଇଅଛି। ଅତଏବ ସେହି ଦିନରୁ ଚାଲିଛି ଦୋଷ ଲଦାଲଦି। ଏହି ବନ୍ୟା ପାଇଁ ଦାୟୀ କିଏ? କିଏ କହୁଛି ସ୍ଥାନୀୟ ଲକ୍ଷ୍ମୀଜୋର ପ୍ରକଳ୍ପ ତ ଆଉ କିଏ କହୁଛି ପୌର ପରିଷଦର ଅବହେଳା। ଏବେ କିନ୍ତୁ ସ୍ପଷ୍ଟ ଜଣାପଡୁଛି ଯେ ଏଥିପାଇଁ ପୌର ପରିଷଦ ହିଁ ଦାୟୀ। ଏହି ଦୃଶ୍ୟଟି ହେଉଛି ବଲାଙ୍ଗୀର ଜିଲ୍ଲା ତାଳପାଲିପଡ଼ାର। ଆପଣ ଦେଖୁଥିବେ, ଏବେ ମଧ୍ୟ ବନ୍ୟା ହେବାର 20 ଦିନ ବିତି ଯାଇଥିଲେ ସୁଦ୍ଧା ପୌର ପରିଷଦର ବାବୁଙ୍କ ଆଖିରେ ଏହା ଦେଖାଯାଇ ପାରିନାହିଁ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟ। ଏହି ଅଳିଆ ଗଦାକୁ ଆବର୍ଜନାରେ ପୂର୍ଣ୍ଣ ରାସ୍ତା ଉପରକୁ ମାଡ଼ି ଆସିଛି ଏବଂ ପାଖରେ ଅଛି ତାଲପାଲିପଡ଼ା ଏମ୍ଇ ସ୍କୁଲ। ଏବେ ନଜର ପକାନ୍ତୁ ଏହି ଡ୍ରେନ୍କୁ, ଯେଉଁଥିରେ ଭରି ରହିଛି ଆବର୍ଜନା। ଏହା ବନ୍ୟା ପରଠୁ ଏପରି ଅବସ୍ଥାରେ। ଏ ବାବଦରେ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଅନେକ ଥର ମ୍ୟୁନିସିପାଲିଟି ଇଓଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ସେ ଏହାକୁ ଗୁରୁତ୍ୱର ସହିତ ନେଇନାହାନ୍ତି। ସ୍ଥାନୀୟ କାଉନସିଲରଙ୍କୁ କହିଲେ ମଧ୍ୟ ସେ କହିବା ମୁତାବକ ତାଙ୍କର କାର୍ଯ୍ୟକାଳ ସରିଯାଇଛି। ଅତଏବ ଦେଖିବାକୁ ରହିଲା ଯେ ଯେଉଁ ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଏତେ ଟଙ୍କା ପୌର ପରିଷଦକୁ ଆସୁଥିଲେ ମଧ୍ୟ ତାହା ଉପଯୋଗରେ ଆସୁନାହିଁ। ଗୋଟିଏ ପଟେ ସ୍କୁଲ, ଅନ୍ୟ ପଟେ ରାସ୍ତା ଓ ଗୋଟିଏ ସାଇଡ୍ରେ ଡ୍ରେନ୍ ଚୋକ୍। କେବେ ଏହା ଇଓଙ୍କ ଆଖିରେ ପଡ଼ିବ, ଏଇଟା ହିଁ ଦେଖିବା ବାକି ରହିଲା। ବଲାଙ୍ଗୀର ତାଲପାଲିପଡ଼ାରୁ ଶଙ୍କର୍ଷଣ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।